ଇରାନର ତେଲ କ୍ରୟ ପାଇଁ ଭାରତୀୟ ରିଫାଇନାରୀମାନେ ୟୁଆନର ଦେୟ ଦେଇଛନ୍ତି। ଭାରତୀୟ ତେଲ ଶୋଧନ କମ୍ପାନୀମାନେ ଇରାନରୁ କ୍ରୟ କରାଯାଇଥିବା କଚ୍ଚା ତେଲ ପାଇଁ ଚୀନର ମୁଦ୍ରା ୟୁଆନ ଦ୍ୱାରା ଦେୟ ଦେଇଥିବା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏହି ନେଣଦେଣ ଭାରତର ବେସରକାରୀ ବ୍ୟାଙ୍କ ଆଇସିଆଇସିଆଇ ବ୍ୟାଙ୍କର ସଂଘାଇ ଶାଖା ମାଧ୍ୟମରେ ହୋଇଛି ବୋଲି ବର୍ତ୍ତମାନ ସମୟରେ ଜଣାପଡ଼ିଛି। ଯୁକ୍ତରାଷ୍ଟ୍ରର ଅସ୍ଥାୟୀ ପ୍ରତିବନ୍ଧକ ଅଧୀନରେ ଭାରତୀୟ ରିଫାଇନାରୀମାନେ ଇରାନୀ ତେଲ କ୍ରୟ କରିଛନ୍ତି। ଏହି ରିହାତି ସୀମିତ ସମୟ ପାଇଁ ଦିଆଯାଇଥିଲା, ଯାହା ଶୀଘ୍ର ଶେଷ ହେବାକୁ ଯାଉଛି। ସୂଚନା ଅନୁସାରେ ଭାରତର ସରକାରୀ କମ୍ପାନୀ ବା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପ୍ରାୟ 2 ମିଲିୟନ ବ୍ୟାରେଲ ଇରାନୀ ତେଲ କ୍ରୟ କରିଛି, ଯାହାର ମୂଲ୍ୟ ପ୍ରାୟ 200 ମିଲିୟନ ଡଲାର ଅଟେ। ଏହା 7 ବର୍ଷ ପରେ ଭାରତର ପ୍ରଥମ ଇରାନ ତେଲ କ୍ରୟ, ଅର୍ଥାତ୍ 7 ବର୍ଷ ହେଲା ଇରାନ ଠାରୁ ଭାରତ ତେଲ କିଣିନଥିଲା। ଏହା ସହ ନିଜସ୍ୱ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ମଧ୍ୟ ଇରାନୀ ତେଲ ଆମଦାନୀ କରିଛି। ଦୁଇ କମ୍ପାନୀର ଦେୟ ଚୀନ ୟୁଆନରେ ଆଇସିଆଇସିଆଇ ବ୍ୟାଙ୍କ ମାଧ୍ୟମରେ ଇରାନ ପକ୍ଷରୁ ପଠାଯାଇଛି। ଅର୍ଥାତ୍ ୟୁଆନ୍ ହେଉଛି ଏକ ମୁଦ୍ରା। ଆଗରୁ ଡଲାର ବ୍ୟବହାର କରାଯାଉଥିଲା, ଏବେ ଚୀନର ୟୁଆନ୍ ମୁଦ୍ରା ବ୍ୟବହାର କରାଯାଇଛି ତେଲ କିଣିବା ପାଇଁ। ସାଧାରଣତଃ ଭାରତୀୟ କମ୍ପାନୀମାନେ ଡଲାରରେ ଦେୟ ଦେଇଥାନ୍ତି, କିନ୍ତୁ ଇରାନ ଉପରେ ଦୀର୍ଘ ଦିନ ଧରି ଲାଗିଥିବା ଆମେରିକୀୟ ପ୍ରତିବନ୍ଧକ ଦେଖି ବିକଳ୍ପ ମୁଦ୍ରା ବ୍ୟବହାର କରାଯାଇଛି, ଆଉ ସେ ବିକଳ୍ପ ମୁଦ୍ରା ହେଉଛି ଚୀନର। ଏହା ପୂର୍ବରୁ ଭାରତ ରୁଷ ତେଲ କ୍ରୟ ସମୟରେ ମଧ୍ୟ ୟୁଆନ୍ ବ୍ୟବହାର କରିଥିଲା। ସବୁଠାରୁ ବଡ଼ କଥା ହେଉଛି, ଭାରତ ଆଉ ଚୀନ ଭିତରେ ସମ୍ପର୍କ ଭଲ ନଥିବା ସମୟରେ ବର୍ତ୍ତମାନ ସମୟର ଯୁଦ୍ଧର ଭୟାବହତାକୁ ଲକ୍ଷ୍ୟ କରି ଏବଂ ଦେଶର ସୁରକ୍ଷାକୁ ଦୃଷ୍ଟିରେ ରଖି ଭାରତ ତାର ବିଚାରଧାରାକୁ ପରିବର୍ତ୍ତନ କରିଛି ଏବଂ ଚୀନର ମୁଦ୍ରାକୁ ବ୍ୟବହାର କରି ତେଲ କିଣିବାକୁ ବାଧ୍ୟ ହୋଇଛି। ଅନ୍ୟପଟେ ଏହି ବ୍ୟବସ୍ଥା ଅସାମାନ୍ୟ ବୋଲି କୁହାଯାଉଛି, କାରଣ କେତେକ ମାମଲାରେ ତେଲ ଜାହାଜ ଭାରତୀୟ ଜଳସୀମାକୁ ପ୍ରବେଶ କରିବା ସହିତ ଅଧିକାଂଶ ଦେୟ ପୂର୍ବରୁ ଦିଆଯାଇଛି। ବିଶେଷଜ୍ଞମାନେ କହୁଛନ୍ତି, ଏହି ପଦକ୍ଷେପ ଭାରତର ସୁରକ୍ଷା ନିମନ୍ତେ ଏକ ବ୍ୟବହାରିକ ପଦକ୍ଷେପ, ଯେଉଁଠାରେ ଆନ୍ତର୍ଜାତୀୟ ରାଜନୀତି ଓ ପ୍ରତିବନ୍ଧ ମଧ୍ୟରେ ବିକଳ୍ପ ଦେୟ ପ୍ରଣାଳୀକୁ ବୃଦ୍ଧି ଦେଖାଯାଇଛି। ବର୍ତ୍ତମାନ ସମୟରେ ଇଏ ଖବର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଚୀନ ସହିତ ଭାରତର ସମ୍ପର୍କ ଏତେଟା ଭଲ ନଥିବା ସମୟରେ ଯେତେବେଳେ ତୈଳ କିଣିବାର କଥା ଉଠୁଛି, ଯେତେବେଳେ ଆମେରିକା ଡଲାର ଉପରେ ପ୍ରତିବନ୍ଧକ ଲଗେଇଛି, ଏହି ସମୟରେ ଭାରତ ବାଧ୍ୟ ହୋଇଛି ଚୀନର ଯେଉଁ ମୁଦ୍ରା ରହିଛି ୟୁଆନ୍, ଚୀନର ମୁଦ୍ରାରେ ଭାରତ ତେଲ କିଣିବାକୁ ବାଧ୍ୟ ହୋଇଛି। ଭାରତର ସୁରକ୍ଷା ଏବଂ ଭାରତକୁ ଏହି ସମୟରେ ଯାହା ଆବଶ୍ୟକତା ଥିଲା, ଭାରତ ସେଇ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ବାଧ୍ୟ ହୋଇଛି। ତେବେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍କୁ ଦେଖୁଥାନ୍ତୁ, ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।